ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଅନେକ ବାହାସ୍ଫୋଟ ମାରିଥିଲେ ଶ୍ରୀମନ୍ଦିର ପ୍ରଶାସକ, କହିଥିଲେ ଏଥର କାହାକୁ ବି ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାକୁ ଦିଆଯିବ ନାହିଁ, ନୀତିକୁ ଶୃଙ୍ଖଳିତ କରାଯିବ ଏବଂ କେଉଁଭଳି ଭାବରେ ଭକ୍ତମାନେ ବ୍ୟାରିକେଡ୍ ଜରିଆରେ ଯିବେ ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିବେ, ପୁରା ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବାକୁ ଉଦ୍ୟମ କରାଯିବ, ସେ ବାବଦରେ ବୈଠକ ବସିଲା, ଆଲୋଚନା ହେଲା। ଅପରପକ୍ଷରେ ଦଇତାପତିମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଗଣମାଧ୍ୟମରେ ବିବାଦୀୟ ବୟାନ ସବୁ ରଖୁଥିଲେ, ପରେ ଶ୍ରୀମନ୍ଦିର ପ୍ରଶାସନ ସାମ୍ନାରେ ମୁଣ୍ଡ ନୁଆଇଥିଲେ ଦଇତାପତି ଏବଂ କହିଥିଲେ ବ୍ୟାରିକେଡକୁ ଡେଇଁ କେହି ଛୁଇଁ ପାରିବେ ନାହିଁ ଶ୍ରୀଜୀଉଙ୍କୁ। ଏଭଳି ପରମ୍ପରା ଏବଂ ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିବ ସେଥିରେ ଦଇତାପତିମାନେ ସହଯୋଗ କରିବେ। ହେଲେ ଗତକାଲି ପୁରୀରେ ସେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ବ୍ୟାରିକେଡକୁ ଭାଙ୍ଗି ଶହ ଶହ ସଂଖ୍ୟାରେ ଭକ୍ତ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ନିକଟରେ ଏବଂ ଶ୍ରୀଜୀଉଙ୍କୁ ସ୍ପର୍ଶ କରିଥିଲେ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସରକାର ଓ ପ୍ରଶାସନକୁ ବିବାଦ ଭିତରକୁ ଟାଣିଛନ୍ତି ଶଙ୍କରାଚାର୍ଯ୍ୟ, ଆଉ ଏଥିପାଇଁ ସିଧାସଳଖ ସେମାନଙ୍କୁ ଦାୟୀ ବି କରିଛନ୍ତି। ଗତକାଲି ସ୍ନାନ ବେଦୀରେ କିଛି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା, ଆଉ ଏହାପରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମନ୍ଦିର ପ୍ରଶାସନ ଓ ସେବାୟତ ତାଙ୍କ ନିଷ୍ପତ୍ତିକୁ ମାନୁନଥିବାରୁ ବାରମ୍ବାର ଏଭଳି ଘଟୁଥିବା ଜଗତଗୁରୁ କହିଛନ୍ତି।
ସବୁ ନିୟମ ବାରଣ ଓ ପ୍ରଶାସନର ତାଗିଦକୁ ବେଖାତିର କରି ସ୍ନାନ ମଣ୍ଡପରେ ଜଗାଙ୍କୁ ସ୍ପର୍ଶ କଲେ ଜନତା। ଗତକାଲି ସ୍ନାନଯାତ୍ରାରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ପ୍ରଶାସନର କଟକଣା ଶୂନ୍ୟରେ ଶୂନ୍ୟରେ ଉଡ଼ିଗଲା? ସେପଟେ ଏନେଇ ମୁହଁ ଖୋଲିଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। କେବଳ ରଥଯାତ୍ରା ନୁହେଁ, ବରଂ ଗର୍ଭଗୃହ, ସ୍ନାନ ମଣ୍ଡପ ଓ ଗୁଣ୍ଡିଚା ମନ୍ଦିର ସମେତ କୌଣସି ସ୍ଥାନରେ ମଧ୍ୟ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିବା ନିୟମ ବିରୋଧୀ ବୋଲି କହିଛନ୍ତି ଜଗତଗୁରୁ।
मेरे द्वारा जो निर्णय दिया गया है वो केवल रथ को लेकर ही नहीं है, जितनी विसंगतियां हैं श्री मंदिर में सबको लेकर है। जब हमने रथ को लेकर निर्णय दिया तब रथ को गर्भगृह माना। तो जहाँ भगवान जगन्नाथ, बलभद्र, सुभद्रा जी प्रतिष्ठित होते हैं, चाहे गुंडीचा मंदिर हो चाहे स्नान मंडप हो, उसके गर्भगृह संज्ञा हो जाती है। भगवान जहाँ रहते हैं वहाँ गर्भगृह संज्ञा हो जाती है।
ତେବେ କାହିଁକି ଲାଗିଥିଲା କଟକଣା ଓ କେମିତି ଭାଙ୍ଗିଲା ନିୟମ? ଏଥିପାଇଁ ଦାୟୀ କିଏ? ଶୁଣନ୍ତୁ କଣ କହୁଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର।
ସାଧାରଣ ଲୋକଙ୍କ ପାଇଁ ଅଛି। ସମସ୍ତେ ଚାହିଁଥିଲେ, ଅତି ନିକଟରୁ ସମସ୍ତେ ଦର୍ଶନ କରିଥିଲେ। ଯୋଉମାନେ ଚାହିଁଥିଲେ ଯିବା ପାଇଁ, ସେମାନେ ବି କିଛି ଲୋକ ଆମର ସେବାୟତ ମନ୍ଦିରର ସେବାୟତ, ବିଭିନ୍ନ ସେବାୟତ ସମ୍ପ୍ରଦାୟର ଲୋକ ତା ଭିତରେ ପ୍ରବେଶ କରିଥିଲେ। ନିଶ୍ଚିତ ଭାବରେ ଆମର ଯୋଉ ସେବାୟତ ଭାଇମାନେ ରହିଥିଲେ, ସେମାନଙ୍କ ଫ୍ୟାମିଲି ସମସ୍ତେ ଯାଇକି ଦର୍ଶନ କରିଥିଲେ। ଏଇଟା ବି ଆମର କଥାବାର୍ତ୍ତା ବି ହେଇଥିଲା। ତେଣୁକରି ମହାପ୍ରଭୁଙ୍କର ସମସ୍ତ ହାତୀ ବେଶ ଓଲାରି ସରିଲା ପରେ ମହାପ୍ରଭୁଙ୍କର ଅଧଘଣ୍ଟେ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
ନିୟମ ତା ବାଟରେ ଥିଲା, ଆଉ ଏପଟେ ନିଜ ପରିବାର ବର୍ଗଙ୍କୁ ଠାକୁରଙ୍କୁ ଛୁଇଁବା ପାଇଁ ଛାଡ଼ି ଦେଇଥିଲେ ଦଇତାପତି। ଆଉ ତାପରେ ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା।
ଏଇଟା ଆଜି ନୁହଁ, ଆଜି ଆହ୍ୱାନ କାଳରୁ ଯେତେ କଟକଣା ଥିଲେ ବି ଯେତେବେଳେ ମଙ୍ଗଳାର୍ପଣ ହେଇଯିବ, ତ ଯିଏ ଯେଉଁଠି ଭକ୍ତମାନେ ଥାଆନ୍ତି ବା ସେବାୟତ ଆମର ବା ଆମ ପରିବାର ବା କୌଣସି ଯିଏ ବି ଆସିଥାନ୍ତି, ବହୁତ ଭକ୍ତ ବହୁତ ଲେଟ୍ରେ ଆସନ୍ତି ଯେ ଆକ୍ଚୁଆଲି ପହଣ୍ଡିଟା ଦେଖିବା ପାଇଁ। ସେ ପହଣ୍ଡି ଯେତେବେଳେ ମଙ୍ଗଳାର୍ପଣ କାର୍ଯ୍ୟ ସରିଯିବ ସେତେବେଳେ କାହାର କର୍ତ୍ତୃତ୍ୱ ନଥାଏ। କିଏ କେତେବେଳେ ଭକ୍ତ ଆସି ଛୁଇଁଦେବ, ପ୍ରଭୁଙ୍କୁ ଦର୍ଶନ କରିଦେବ, ଏଥିରେ କିଛି ବାଦ ବିଚାର ନାହିଁ।
ପ୍ରଶ୍ନ ଉଠୁଛି, କିଏ ଠିକ କିଏ ଭୁଲ? ଏସବୁ ଭିତରେ ଅନେକ ଭକ୍ତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ଅର୍ଥ କାରବାର ହୋଇଥିବା କହିଛନ୍ତି କିଛି ଭକ୍ତ।
ଦଇତାପତି ମାନେ ଯୋଉ କାଲି ଏମିତି କଲେ ଛୁଇଁବାର, ପଇସା ଯୋଉମାନେ ଦେଲେ ସେମାନେ ଛୁଇଁଲେ, ଆମେ ମାନେ କେହି ଛୁଇଁ ପାରିଲୁନୁ, ପଇସା ଦେଲୁନୁ ବୋଲି ସେଇଟା ଉଚିତ କଥା ନଥିଲା। ସମସ୍ତେ ଛୁଇଁବାର ଅଧିକାର ଥିଲା। ଆ ଉପରେ କିଛି ପଦକ୍ଷେପ ନେବା ଦରକାର।
ଜଗନ୍ନାଥଙ୍କୁ ଛୁଇଁବା କଥା ନୁହେଁ, ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି, ମାନେ ଆମ ଧର୍ମଗୁରୁ ସେ କହିଛନ୍ତି ନ ଛୁଇଁବା ପାଇଁ, କିନ୍ତୁ ପଇସା ପାଇଁ ପଣ୍ଡାମାନେ ଛୁଆଇଁ ଦଉଛନ୍ତି। ପଣ୍ଡା ତ ନୁହେଁ, ଆମର ଦଇତାମାନେ ଛୁଆଇଁ ଦଉଛନ୍ତି, ଛୁଆଇବା କଥା ନୁହେଁ।
ବ୍ରହ୍ମ ବିଭ୍ରାଟ, ରଥ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ଭଳି ଅଭିଯୋଗର ତଦନ୍ତ ରିପୋର୍ଟ ନ ଆସୁଣୁ ପୁଣି ଥରେ ଜଗନ୍ନାଥଙ୍କୁ ନେଇ ଆସିଛି ଆଉ ଏକ ବିବାଦ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏହା ପଛରେ କାହାର ସ୍ୱାର୍ଥ କାର୍ଯ୍ୟ କଲା?
ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସିବ ଯେ ତମାମ ପୋଲିସ ଅଧିକାରୀ ସେଠି ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ, ବ୍ୟାରିକେଡ୍ କେଉଁଭଳି ଭାବରେ ଖୋଲି ଦିଆଗଲା? କାହିଁକି କେବଳ ଯେଉଁଠି ଦଇତାପତିମାନେ ପହଞ୍ଚିବାର ଥିଲା ସେଠି ଅଲଗା ଭକ୍ତମାନେ ଯାଇ ପହଞ୍ଚିଲେ? ଭକ୍ତଙ୍କୁ ସେହି ସ୍ଥାନକୁ ଯିବା ପାଇଁ ଅନୁମତି କିଏ ଦେଇଥିଲା? ପ୍ରଶାସନର କ'ଣ ପ୍ରକୃତରେ କର୍ତ୍ତୃତ୍ୱ ନଥିଲା ନା ଦଇତାପତିଙ୍କ ସାମ୍ନାରେ ସେମାନେ ଲାଚାର ହୋଇଯାଇଥିଲେ? ଏବଂ ବଡ଼ ପ୍ରଶ୍ନ ଏହା ମଧ୍ୟ କୁହାଯାଉଛି ଯେ ଯେଉଁଭଳି ଭାବରେ ମଙ୍ଗଳାର୍ପଣ ସରିଲେ କାହାର କର୍ତ୍ତୃତ୍ୱ ରୁହେ ନାହିଁ, ଇଏ ପ୍ରକୃତରେ ଦଇତାପତି ନିଯୋଗ ସଭାପତିଙ୍କର ବକ୍ତବ୍ୟ କ'ଣ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ପ୍ରକୃତରେ ସେହି ସମୟରେ ଯେଉଁ ସାଧାରଣ ଭକ୍ତ ଯିବ ସିଏ ଛୁଇଁ ପାରିବ ନା ଯେଉଁ ଅଭିଯୋଗ ଆସୁଛି ଯେ ଯେଉଁମାନେ ଟଙ୍କା ଦିଅନ୍ତି ସେମାନେ ହିଁ କେବଳ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ, ଜଗାର ନିକଟତର ହୋଇପାରିବେ, ଅନ୍ୟ କେହି ପହଞ୍ଚି ପାରିବେନି। ସେଠି ଭକ୍ତ ଏବଂ ଭଗବାନ ଭିତରେ ଏକ ବିରାଟ ବଡ଼ ପାଚେରୀ ଠିଆ ହୋଇଯିବ ଏବଂ ସେଠି ଗୋଟେ ବିରାଟ ବଡ଼ ଗ୍ୟାପ୍ ରହିଯିବ। ସେଇ ଗ୍ୟାପ୍ ଦୂର କରି ସାଧାରଣ ଭକ୍ତମାନେ ପହଞ୍ଚି ପାରିବେ ନାହିଁ, କିନ୍ତୁ ଯିଏ ଟଙ୍କା ଦେବେ ସିଏ ସେଇ ଜାଗାରେ ପହଞ୍ଚି ପାରିବେ। ଏ ବଡ଼ ପ୍ରସଙ୍ଗ ଉପରେ ବିତର୍କ କରିବା ଯେ ପ୍ରକୃତରେ ଜଗନ୍ନାଥଙ୍କ ସହିତ ଖେଳ ଖେଳାଯାଉଛି କି? ଗତଥର ବ୍ରହ୍ମ ବିଭ୍ରାଟର କଥା ଆସିଲା, ରଥ ଉପରେ ଚଢ଼ିବା ମନା କରି ଦିଆଗଲା। এই ତମାମ ପ୍ରସଙ୍ଗକୁ ନେଇ ଗତ କିଛି ବର୍ଷ ଧରି ରଥଯାତ୍ରା ସବୁବେଳେ ଚର୍ଚ୍ଚିତ ହୋଇ ରହି ଆସୁଛି। ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ, ପୁରୀରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ଆମେ ଚେଷ୍ଟା କରିବୁ କିଛି ଦଇତାପତିଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ, କାରଣ ଏ ପ୍ରସଙ୍ଗ ଉପରେ ଖୋଲାଖୋଲି ମତ ଦେବା ପାଇଁ ବର୍ତ୍ତମାନ ସମୟରେ ଆଉ ଦଇତାପତିମାନେ ପ୍ରସ୍ତୁତ ନୁହନ୍ତି। କିଛି ଦିନ ପୂର୍ବରୁ ଏହି ମଞ୍ଚରେ ବିନାୟକ ଦାସ ମହାପାତ୍ର ସ୍ପଷ୍ଟ ଭାବରେ କହିଥିଲେ ଯେ 21 ତାରିଖ ଦିନ ଆଲୋଚନାକୁ ବସିବେ ଏବଂ ସାମ୍ନାସାମ୍ନି ହେବେ ଯେ ପ୍ରକୃତରେ କ'ଣ ସବୁ ପଦକ୍ଷେପ ନିଆଗଲା ଏବଂ କେଉଁଭଳି ଭାବରେ ସ୍ନାନଯାତ୍ରା ସମାପନ ହେଲା। କିନ୍ତୁ ବର୍ତ୍ତମାନ ସମୟରେ ବିନାୟକ ଦାସ ମହାପାତ୍ରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ସାମିଲ ହୋଇଛନ୍ତି ନରେଶ ଚନ୍ଦ୍ର ଦାସ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଇଏ ପ୍ରକୃତରେ ଖେଳ ନା କୁହାଯାଇ ପାରିବ ମଙ୍ଗଳାର୍ପଣ ସରିଲା ପରେ କାହାର କର୍ତ୍ତୃତ୍ୱ ରୁହେନି ଏବଂ ସେଠି ଭକ୍ତ ଭଗବାନଙ୍କ ଭିତରେ ଆଉ କିଛି ଫରକ ରହିନଥାଏ, ସେଠି ଆଉ ପାଚେରୀ ରହିନଥାଏ?
ଇତିହାସର ସମସ୍ତ ସାହଣ ମେଲା ଇତିହାସର ସମସ୍ତ ସୀମା ସରହଦ ଉଲ୍ଲଂଘନ ହେଇଗଲା। କୌଣସି ପରିସ୍ଥିତିରେ କେବେ ବି ଦେଖାନଥିଲା ଶ୍ରୀଚକ୍ଷୁରୁ କର୍ପୂରକୁ ପୋଛି ନେବା ଏବଂ ଶ୍ରୀମୁଖରୁ ଆପଣ କଳାକୁ ଉଖାରି ନେବା, କିନ୍ତୁ ଆମ୍ପୁରିକି ନେବା।
ଆଜ୍ଞା।
ମୁଁ ଭାବୁଛି ୟା ଭଳି ଦାରୁଣ ବିପର୍ଯ୍ୟୟ ଆଉ କେବେ ଇତିହାସରେ ସୃଷ୍ଟି ହେଇନଥିଲା। ବିଶେଷ କରି କାହିଁକି ହେଉଛି ଆଉ ଥରେ ପ୍ରମାଣିତ କରିଦେଲେ ଛତିଶା ନିଯୋଗ, 35 ନିଯୋଗ କିଛି ନୁହଁ, ଅନ୍ୟମାନେ କେହି କିଛି ନୁହଁ, ଦଇତାମାନେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଶକ୍ତିଶାଳୀ। ଆଇନ ଶୃଙ୍ଖଳା ନୀତି କ୍ରାନ୍ତି ସେମାନଙ୍କର ଇଚ୍ଛା ଉପରେ ନିର୍ଭର କରେ। ସେମାନଙ୍କର ଇଚ୍ଛା ଜଗନ୍ନାଥଙ୍କର ବ୍ୟକ୍ତିତ୍ୱ, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଜନପ୍ରିୟତା, ଜଗନ୍ନାଥଙ୍କର ଜନଗ୍ରହଣୀୟତା, ତାହା ହେଉଛି ସେମାନଙ୍କର ଉପାର୍ଜନର ପଣ୍ୟ। ଏଇ ଉପାର୍ଜନର ପଣ୍ୟ ପାଇଁ କ'ଣ ହେଇଛି ଘଟଣାଟି କେହି ଆଉ ଆଲୋଚନା କରିବା ଦରକାର ନାହିଁ। ସେ CCTV camera ଥିଲା, ସମଗ୍ର ଘଟଣାଟି ତା ଦେହରେ ଆବଦ୍ଧ ହେଇଛି।
ଆଚ୍ଛା।
ଏବଂ ଯୋଉ ବାହାସ୍ଫୋଟ ମାରୁଥିଲେ ମୁଖ୍ୟ ପ୍ରଶାସକ, ତାଙ୍କର ଯୋଉ ପ୍ରକାର କୂଟନୀତି, ସବୁ କୂଟନୀତି ଗୁଡ଼ା ବିଫଳ ହେଇଗଲା। ଏବଂ ଦ୍ୱିତୀୟ କଥା ହେଲା କ'ଣ, 8ଟାରୁ 10ଟା 20, 2 ଘଣ୍ଟା 20 ପର୍ଯ୍ୟନ୍ତ ଶୃଙ୍ଖଳିତ ହେଲା। 10ଟା 20 ବେଳେ କୋଉ ସେବାୟତ ଏବଂ କୋଉ ପୋଲିସ ଆରକ୍ଷୀ ସିଏ ତାଙ୍କ ଭିତରେ କ'ଣ ଆଲୋଚନା ହେଲା, ସତେ ପୋଲିସ ମାନେ ପଶ୍ଚାତ ଭାଗ ଦେଲେ, ବାରିକେଡଟା ଭାଙ୍ଗିଗଲା ଏବଂ ସେଇଠି ଜଗିକିରି ବସିଥିବା ବଙ୍ଗୀୟ ଭକ୍ତ ବା ଯେଉଁମାନେ ବିତ୍ତଶାଳୀ ଭକ୍ତ ସେ ପଶିଲେ ଏବଂ ଜଗନ୍ନାଥଙ୍କ ଶ୍ରୀଚକ୍ଷୁରୁ ଯେଭଳି ଯୋଉ ଭାବରେ ସେମାନେ କର୍ପୂରକୁ ଆଣୁଛନ୍ତି, ପୋଛି ଆଣୁଛନ୍ତି, ତାଙ୍କ ଶ୍ରୀମୁଖରୁ ଯେଭଳି ଭାବରେ କଳାକୁ ମାନେ ଓଟାରି ଆଣୁଛନ୍ତି, ଆମ୍ପୁଡ଼ି ଆଣୁଛନ୍ତି, ମୁଁ ଭାବୁଛି ଜଗନ୍ନାଥ ପ୍ରେମୀ ଭକ୍ତ ଭିତରେ ଆଜି ହୃଦୟକୁ କିଭଳି ପ୍ରଚଣ୍ଡ ଆଘାତ ହେଉଥିବ, ଏ ଶାସନ କଳ କୋଉ ଭଳି ଭାବରେ ସ୍ଥିତି ଗଲାଣି। ସେଥିପାଇଁ ମୁଁ ବାରମ୍ବାର ସ୍ୱୟଂ ଏଇଠି ଆଲୋଚନା ବେଳେ କହିଆସିଛି,
ପ୍ରକୃତରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଇଏ କ'ଣ କର୍ତ୍ତୃତ୍ୱ ନାହିଁ ନା ଏଠି ଗୋଟେ କୁହାଯାଇ ପାରିବ ଶବ୍ଦ ଯେ ପ୍ରକୃତରେ ତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ଅକ୍ଷମ, ସେମାନେ ଯାହା ଚାହିଁବେ ସେୟା କରିବେ?
ଅକ୍ଷମ ନୁହଁ, ପ୍ରଶାସନ ଅକ୍ଷମ ନୁହଁ, ଦୁର୍ବଳ। ସେଇଥିପାଇଁ ବାରମ୍ବାର କହିଛି, ବାରମ୍ବାର ପ୍ରମାଣିତ ହେଇଛି, ଜଗନ୍ନାଥ କାହାର, ଶ୍ରୀମନ୍ଦିର କାହାର, ଇଏ କୋଟି କୋଟି ଭକ୍ତମାନଙ୍କର ନା ଭାରତର ନାଥ, ନା ହିନ୍ଦୁ ନାଥ, ନା ଓଡ଼ିଆ ନାଥ, ନା ଓଡ଼ିଶାର ଭକ୍ତନାଥ, ନା ଦଇତାଙ୍କ ନାଥ। ଇଏ ବାରମ୍ବାର ପ୍ରମାଣିତ ହେଉଛି। ବନଜା ଗତ ନବକଳବରରେ କ'ଣ ହେଲା, ବନଯାଗ ଯାତ୍ରା ହଉ, ଶବରପଲ୍ଲୀର ଅଣପାରମ୍ପରିକ କାର୍ଯ୍ୟ ହଉ, ତାପରେ ଦାରୁ ଚୟନ ହଉ, ଦାରୁ ଆସିବା ବିଭ୍ରାଟ ହଉ, କୋଉଭଳି ଭାବରେ କୋଉ ବ୍ୟକ୍ତିମାନେ ନେଲେ, ମନ୍ତ୍ରୀମାନେ କେମିତି ନେଲେ ଶଗଡ଼ରେ ଶଗଡ଼ ତାହା ହଉ, ଏପରିକି ଦାରୁ ନିର୍ମାଣ ହଉ, ଏପରିକି ସର୍ବଶେଷରେ ବ୍ରହ୍ମ ବିପର୍ଯ୍ୟୟ ଯୋଉଠି ଜଗନ୍ନାଥଙ୍କର ନକ୍ଷତ୍ର ପରିବର୍ତ୍ତନ ହେଇଗଲା। ଏ ସମସ୍ତ ଘଟଣାର ବସିଥିଲା ତଦନ୍ତ, ବସିଥିଲା ତଦନ୍ତ କୁଆଡ଼େ ଗଲା?
ଓଲଟା ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା ହଟେଇ ମଧ୍ୟ ଦିଆଗଲା।
ଜଗନ୍ନାଥଙ୍କୁ ଆଧାର କରି ବହୁ ତଦନ୍ତ କମିଟି ଗଠନ ହେଇଛି। ତଦନ୍ତ କମିଟିର ଫାଇଲ ହଜି ଯାଇଛି, ପୁଣି ତାକୁ ଖୋଜିବା ପାଇଁ ତଦନ୍ତ ହେଇଛି। ତେଣୁ ତଦନ୍ତ ତଦନ୍ତ ତଦନ୍ତ, ଚାରିଆଡ଼େ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, ଇଏ ପ୍ରମାଣିତ ହେଇଛି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆସିବି ନରେଶ ଚନ୍ଦ୍ର ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ପ୍ରକୃତରେ ଯେଉଁ ଘଟଣା ଗତକାଲି ଘଟିଲା ଇଏ ଏକ ଅକ୍ଷମଣୀୟ ଅପରାଧ କି ପ୍ରକୃତରେ? ଯେ ଏଠି କୁହାଯିବ ଯେ ଦଇତାପତି ଏବଂ ପ୍ରଶାସନ ସବୁ କିଛି ଚାଲିଥିଲା ବୁଝାମଣା ଭିତରେ, ଏବଂ ଯେଉଁ ଦଇତାପତି ମାନଙ୍କର କମସେ କମ ଆଜି ସତ୍ସାହସ ନାହିଁ ଆସି ସାମ୍ନା କରିବା ପାଇଁ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ସେମାନେ କାର୍ଯ୍ୟକାରୀ କରିବାରେ ବିଫଳ ହେଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ କେତେ ବର୍ଷ ହେଲାଣି ବଡ଼ ବିବାଦନୀୟ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ବାସ୍ତବିକ ବିଚାର କଲେ ସେ ସମସ୍ତ ବିବାଦର ଉର୍ଦ୍ଧ୍ୱରେ ଆମେମାନେ ତାଙ୍କୁ ଭକ୍ତି କରୁଛୁ ଏବଂ କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ସମସ୍ତଙ୍କର ସେ ଆରାଧ୍ୟ ଏବଂ ତାଙ୍କୁ ସ୍ପର୍ଶ କରିହେବ କି ନାହିଁ ଏ ସମ୍ପର୍କରେ ଆମର ହିନ୍ଦୁ ଧର୍ମର ଯେ ଧର୍ମଗୁରୁ ପରମ ପୂଜ୍ୟ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଏକ ନୀତି ନିର୍ଦ୍ଧାରଣ କରିଛନ୍ତି, ଟିକିଏ ଦୂରରୁ ରହି ଦର୍ଶନ କରିବା ଏବଂ ଏଇ କଥାଟାକୁ ପାଳନ କରିବା ପାଇଁ ପ୍ରଶାସନ ଏବଂ ସେବାୟତମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ। କିନ୍ତୁ ଗତକାଲିର ଯେଉଁ ପରିସ୍ଥିତି ଘଟିଲା ଏଥିରେ ଆମେ କାହାକୁ ଦୋଷ ଦେବା? ଯେ ପ୍ରଶାସନ ଯେ ସେ ସମ୍ପୂର୍ଣ୍ଣ ଭାବରେ ମୁକୁଳା କରିଥିଲା ତା ନୁହେଁ, ଏବଂ ଦଇତାପତି ସେବକମାନେ ସେମାନେ ଯେ ଚାହିଁଥିଲେ ଯେ ସମସ୍ତ ଆଇନ ଲଙ୍ଘନ କରି ଆମେ ପ୍ରବେଶ କରିଯିବୁ, ୟାକୁ ମୁଁ ବିଶ୍ୱାସ କରିପାରୁନି।
ଓକେ, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ମତେ ଗୋଟେ ଜିନିଷ ଆପଣ କୁହନ୍ତୁ, ଯେତେବେଳେ ସକାଳୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଥିଲା ସନ୍ଧ୍ୟା ଯାଏଁ ଏବଂ ସନ୍ଧ୍ୟା ପରର କିଛି ଘଣ୍ଟା ଯାଏଁ ସବୁ କିଛି ଠିକଠାକ ଚାଲିଲା, ପର୍ଟିକୁଲାର ସେଇ ମୁହୂର୍ତ୍ତରେ କେଉଁଭଳି ଭାବରେ ଭିଡ଼ ଅସମ୍ଭାଳ ହେଇଗଲା?
କିନ୍ତୁ ମୁଁ
ଦିନ ତମାମ ବି ଲୋକଙ୍କର ଭିଡ଼ ଥିଲା, ସେମାନେ ବ୍ୟାରିକେଡ ଜରିଆରେ ଯାଉଥିଲେ, ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ ଏବଂ ଶୃଙ୍ଖଳିତ ଭାବରେ ବାହାରକୁ ବାହାରି ଆସୁଥିଲେ। ସେଇ ପର୍ଟିକୁଲାର ମୁହୂର୍ତ୍ତରେ କେମିତି କର୍ତ୍ତୃତ୍ୱ ହୁଗୁଳା ହେଇଗଲା? ଏଥିପାଇଁ ତ କିଏ ଜଣେ ଦାୟୀ ଥିବ, ଦଇତାପତି ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସକ ହୁଅନ୍ତୁ, ଜିଲ୍ଲା ଅଧିକାରୀମାନେ ହୁଅନ୍ତୁ।
ନାଇଁ, ଯେତେବେଳେ ଭକ୍ତମାନଙ୍କର ମାନେ ଉତ୍କଣ୍ଠା ବଢି ଯାଉଛି ଯେ ଅତି ପାଖରେ ତାଙ୍କୁ ଆମେ ପାଇଛୁ, ତାଙ୍କୁ ଟିକେ କୁଣ୍ଢେଇ ପକେଇବୁ, ଏ ଯୋଉ ପରମ୍ପରାଟି ଆଜ୍ଞା, ଏ ତ ବହୁ ପ୍ରାଚୀନ ପରମ୍ପରା।
ଆଜ୍ଞା
ତେଣୁ ଲୋକମାନଙ୍କର ମନରେ ସେ ଅଭ୍ୟାସ ଏପର୍ଯ୍ୟନ୍ତ ଯାଇନି। ତେଣୁ ସେ ଭାବୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୁଣ୍ଢେଇ ପକେଇଲେ ବୋଧ ହୁଏ ସେ ଆମ ଉପରେ ଅତି ପ୍ରୀତ ହେଇଯିବେ।
ଠିକ ଅଛି, ଏଇଟା ସମସ୍ତେ ଚାହାନ୍ତି ଜଗନ୍ନାଥଙ୍କୁ ଅତି ନିକଟରୁ ପାଇବା ପାଇଁ, ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ।
ସେଥିପାଇଁ ତାଙ୍କର ଗୋଟେ ଭାବାବେଗ ରହିଛି।
ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କର ଆବେଗ ସହିତ ଜଡ଼ିତ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ରାତି 10ଟା ପାଖାପାଖି ଯାଏଁ ସବୁକିଛି ଠିକ ଚାଲୁଥିଲା, 10:20 ପର୍ଯ୍ୟନ୍ତ, 10:20 ପରେ କେଉଁଭଳି ଭାବରେ ସ୍ଥିତି କୁହାଯାଇ ପାରିବ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ?
10:20।
କାରଣ 10:20 ଯାଏଁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ, ବ୍ୟାରିକେଡ ଜରିଆରେ ଶୃଙ୍ଖଳିତ ଭାବରେ ଯାଇଛନ୍ତି ଏବଂ ବାହାରକୁ ବାହାରି ଆସିଛନ୍ତି। 10:20 ପରେ କଣ ହେଲା? କାହିଁକି ସେଠି ପୋଲିସ ଚୁପ୍ ରହିଗଲା? କାହିଁକି ଦଇତାପତି ମାନେ ବେକାବୁ ହେଲେ? କାହିଁକି ସେଠି ବ୍ୟାରିକେଡ ହଟେଇ ଦିଆଗଲା? କାହିଁକି ଲୋକମାନେ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଲେ ଏବଂ ତାପରେ ଯେଉଁ ସବୁ ଘଟଣା ଘଟିଲା?
ଯେତେବେଳେ ପର୍ଯ୍ୟନ୍ତ ନୀତିକାନ୍ତି ସରିନି, ଲୋକମାନେ ଯିବା ଆସିବା ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଶାସନ ଦୃଢ଼ ସ୍ଥିତିରେ ରହିବା ଦରକାର ଥିଲା। ଯେହେତୁ ପ୍ରଶାସନ ଦୃଢ଼ ସ୍ଥିତି ରକ୍ଷା କରିପାରି ନାହିଁ, ତାର ସୁଯୋଗ ନେଇଗଲେ ସେ ସେବାୟତ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ। ତେଣୁ ଏଠି ବାସ୍ତବିକ ରହିଗଲା, ଭୁଲ ରହିଗଲା ଏବଂ ନିଜର ଅଦୂରଦର୍ଶିତା ରହିଗଲା ପ୍ରଶାସନର। ଏବଂ ସେ ବିଚାର କଲେ ଯେ ଏ ପର୍ଯ୍ୟନ୍ତ ଯୋଉ ଧାରାଟା ଚାଲିଛି ବୋଧ ହୁଏ ଆଗକୁ ସେଇ ଧାରା ରହିବ, ଏଥିପାଇଁ ସେ ନିଶ୍ଚିତ ଭାବେ ଟିକେ କୋହଳ ହେଇଯାଇଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପ୍ରଶାସନର ସବୁ ଦୋଷ ଏଠି ପ୍ରଶାସନର ସବୁ ଦୋଷ, ପ୍ରଶାସନ ନିୟନ୍ତ୍ରଣ କରିବାରେ ବିଫଳ ହେଲା ପୁରା ସ୍ଥିତିକୁ।
ତେଣୁ ଏସବୁ ଘଟଣା ଘଟିଛି
ନାଇଁ, ମୁଁ ଗୋଟିଏ କଥା କହୁଛି, କାହା କଥା ଦରକାର କାହା ଶୁଣନ୍ତୁ, ସେ ଗବେଷକ ମହାଶୟଙ୍କ କଥା ସେ ସେଇଠି ରହୁଛନ୍ତି, ସେ ବି ବଡ଼ ଆତୁର ଭାବରେ କହୁଛନ୍ତି।
ନିଶ୍ଚିତ। ଯେହେତୁ
କଥାଟା ହେଉଛି ସମସ୍ତ ଘଟଣାଟି ମଧ୍ୟ ସିସିଟିଭି କ୍ୟାମେରାରେ ଆବଦ୍ଧ ହେଇକି ଅଛି। 10:20ରେ, 10:18ରେ କ'ଣ ହେଇଛି? ଅତିରିକ୍ତ ଆରକ୍ଷୀ ନିରୀକ୍ଷକ, ଯାହାକୁ ଏସିପି କୁହାଯାଏ, ଆଡିସନାଲ ଏସପି ବନବିହାରୀ ସାହୁ, ସେ କ'ଣ କାହା ସହିତ ଆଲୋଚନା କରୁଛନ୍ତି? ସେ ଆଲୋଚନା ପରେ ସେ କୁଆଡ଼େ ତଳକୁ ଆସୁଛନ୍ତି, ତାପରେ ପରେ ବାରିକେଡଟା ଭାଙ୍ଗି ଯାଉଛି, ପୋଲିସ ଆଡ଼େଇ ହେଇକି ପଳେଇ ଆସୁଛନ୍ତି। ଇଏ କ'ଣ? ଇଏ କିଏ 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 ଉତ୍ତରଦାୟିତ୍ୱ କିଏ ନେବ?
ଉତ୍ତରଦାୟିତ୍ୱ ପ୍ରଶାସନ ଉପରେ ନିର୍ଦ୍ଧାରଣ କରାଯିବା ଦରକାର। ଶ୍ରୀଯୁକ୍ତ ଶତପଥୀ, ଉତ୍ତରଦାୟିତ୍ୱ ପ୍ରଶାସନ ଉପରେ ନିର୍ଦ୍ଧାରଣ କରାଯିବା ଦରକାର ନା ଦଇତାପତି?
ମୋ କଥାଟା ଉତ୍ତରଦାୟିତ୍ୱ ହେଉଛି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର।
ତା ଅର୍ଥ ହେଲା ବର୍ତ୍ତମାନ ଆପଣ ଶାସନ ଠାରୁ କୌଣସି ଉତ୍ତରଦାୟିତ୍ୱ ପାଇବେ ନାହିଁ। କାରଣ ଗତ ଇଏ ନବକଳେବର ବିଭ୍ରାଟ ସମୟରେ ଯୋଉ ଦଇତାପତି ମାନଙ୍କର ବିଭ୍ରାଟ ପାଇଁ ଦାୟୀ ଏବଂ ରଥ କଟକଣା ସତ୍ତ୍ୱେ ରଥକୁ ନେଇଥିବା ଜଣେ ବିତ୍ତଶାଳୀ ଜଣେ ହୋଟେଲ ବ୍ୟବସାୟୀଙ୍କ ପତ୍ନୀଙ୍କୁ ନେଇଥିବା ଯୋଉ ସେବାୟତଟି ନିଲମ୍ବିତ ହେଇଥିଲେ, ଠିକ ସ୍ନାନଯାତ୍ରା ପୂର୍ବରୁ ତାଙ୍କ ନିଲମ୍ବନ ଅସ୍ଥାୟୀ ଭାବରେ ସ୍ଥଗିତ ରହିଲା। ତାହେଲେ କଣ ହେଲା ତଦନ୍ତ?
ଇଏ ଏକ ବୁଝାମଣା, ଇଏ ଏକ ବୁଝାମଣା।
ଇଏ ଶୁଣ, ଇଏ କଣ ହେଲା ତଦନ୍ତ? ତେଣୁ ତଦନ୍ତ କେବଳ ଦନ୍ତହୀନ ତଦନ୍ତ। ଅତଏବ କାହିଁକି ଏ ଘଟଣା ଘଟୁଛି? ଏହାର ଏକମାତ୍ର କାରଣ ଭାରତବର୍ଷର ବା ବିଶେଷ କରି ଓଡ଼ିଶାର ଜନସାଧାରଣ ଯେଉଁମାନେ ହେଉଛନ୍ତି, ଯେଉଁମାନଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ, ସେମାନଙ୍କର ଏତେ ପ୍ରକାର ବିଭ୍ରାଟ ସତ୍ତ୍ୱେ ସେମାନଙ୍କର ଭୟଙ୍କର ନୀରବତା ଶାସନ କଳକୁ ସ୍ଥାଣୁତ୍ୱ ଦେଇଛି ଏବଂ ଏ ଯୋଉ ଏଭଳି ସେବାୟତ ମାନଙ୍କୁ ବିଶୃଙ୍ଖଳିତ କରିବା ପାଇଁ ସାହସ ଦେଇଛି।
ଶତପଥୀ, ଏମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ କି? ଏମାନେ ପ୍ରକୃତରେ ଯେଉଁମାନେ କାଲି ଜଗନ୍ନାଥଙ୍କୁ ସ୍ପର୍ଶ କରିଛନ୍ତି, ଏମାନେ ଜଗନ୍ନାଥ ପ୍ରେମୀ ନା ଏମାନେ ବିତ୍ତଶାଳୀ ଭକ୍ତ ଯେଉଁମାନଙ୍କୁ ଦଇତାପତି ମାନେ ଅପେକ୍ଷା କରିଥାନ୍ତି ଏଇ ସମୟରେ?
ଏଇ ସମୟରେ ଆପଣ ଦେଖନ୍ତୁ, ସିସିଟିଭି କ୍ୟାମେରା ଅଛି। ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମ, ଛାପା ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ପ୍ରକାଶ ପାଇଛି, ଏମାନେ ହେଉଛନ୍ତି ବଙ୍ଗୀୟ ଭକ୍ତ, ଧନାଢ୍ୟ ଭକ୍ତ। ଜଗନ୍ନାଥ କ'ଣ ଧନାଢ୍ୟ ଭକ୍ତମାନଙ୍କର ଦେବତା ଆଉ ଗରିବ ଖଟିଖିଆ ମେହନତି ସାଧାରଣ ଓଡ଼ିଆର ସେ ଦେବତା ନୁହନ୍ତି? ତାହେଲେ ଜଗନ୍ନାଥଙ୍କୁ ସ୍ପର୍ଶ କରିବା କେବଳ କ'ଣ ନିର୍ଭର କରେ ନିଜର ପକେଟ ଉପରେ, ନିଜର ଅର୍ଥ ଶକ୍ତି ଉପରେ? ତାହେଲେ ଅର୍ଥ ଦେଲେ ଯଦି ସବୁ ହେଇପାରୁଛି, ତାହେଲେ କାହିଁକି ଏମାନେ ଅର୍ଥ ନେଇକିରି ଯେ ବ୍ରହ୍ମ ବିପର୍ଯ୍ୟୟ ହୋଇଥିବ, ସେ ଯୋଉ ବ୍ରହ୍ମ ଅଛି ନା ନାହିଁ ତାହା ମଧ୍ୟ ଆଜି ପ୍ରଶ୍ନ ଚିହ୍ନ ଉଠିବ।
ନିଶ୍ଚିତ ପକ୍ଷେ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଇଏ ପ୍ରକୃତରେ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି ଯେ କୌଣସି ପ୍ରକାର ଏକ ବୁଝାମଣା ରହିଥିବ, କାରଣ ଯେଉଁଭଳି ଭାବରେ ପ୍ରଶାସନ ଏବଂ ଆଗରୁ ପ୍ରଥମେ ଦଇତାପତି କହୁଥିଲେ ଯେ ପ୍ରକୃତରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଆଉ ଗୋଟିଏ ଫରକ ରହିବନି, ସେମାନେ ସବୁବେଳେ ଭକ୍ତଙ୍କ କଥା ଚିନ୍ତା କରନ୍ତି, ଯେଉଁମାନେ ଭକ୍ତମାନେ ଆସିବେ ଜଗନ୍ନାଥଙ୍କୁ ସ୍ପର୍ଶ କରିବେ ଏବଂ ଯେଉଁ ପରମ୍ପରା ଚାଲି ଆସୁଥିଲା ସେଇ ପରମ୍ପରା ଚାଲୁ ରହିବ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଦଇତାପତି ନିଜର ମତ ବଦଳାଇଥିଲେ ଏବଂ ଗତକାଲି ରାତି 10:20 ପରେ ଯେଉଁ ଘଟଣା ଘଟିଲା, ଇଏ ପ୍ରକୃତରେ ଏକ ବୁଝାମଣା ଭିତରେ ଘଟଣା ଘଟିଛି, କାହିଁକି ଏହା କୁହା ନଯିବ?
ମୋର କହିବା କଥା, ସାର୍ ଯାହା କହୁଥିଲେ ଯେ ସବୁ ସିସିଟିଭି କ୍ୟାମେରାରେ କହିଦେଇଛି, ତେଣୁ ଯେମିତି ସିସିଟିଭି କ୍ୟାମେରା ଦର୍ଶେଇ ଦେଲା ଯେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଜଣେ ସ୍ତ୍ରୀ ଲୋକ ସିଏ ରଥ ଉପରକୁ ଉଠିଲେ ଏବଂ ଜଣେ ସେବାୟତ ତାଙ୍କୁ ହାତ ଧରିକିରି ନେଇକିରି ଗଲେ, ସେମାନେ ସମସ୍ତେ ଦଣ୍ଡିତ ହେଲେ। ତେଣୁ ବର୍ତ୍ତମାନ ଯଦି ପ୍ରଶାସନର କର୍ତ୍ତବ୍ୟ ହେଉଛି ସିସିଟିଭି କ୍ୟାମେରାରେ କହିଦେଇଥିବା ତାକୁ ଆଉଥରେ ପର୍ଯ୍ୟାଲୋଚନା କରାଯାଉ ଏବଂ ଯିଏ ନୀତି ଭାଙ୍ଗିଛି ତାକୁ ଦଣ୍ଡ ଦିଆଯାଉ।
କିନ୍ତୁ ଦଣ୍ଡ କେଉଁଭଳି ଭାବରେ ଦିଆଯିବ?
ଆଉ ଶୁଣନ୍ତୁ, ଏଇ ଯୋଉ
ଯେତେବେଳେ ଗୋଟେ ସସ୍ପେଣ୍ଡ କରାଯାଉଛି, ସସ୍ପେଣ୍ଡକୁ ବି ସାମୟିକ ଭାବରେ ହଟାଯାଉଛି, ରିପୋର୍ଟ ଆସୁନାହିଁ ଏପର୍ଯ୍ୟନ୍ତ, ତାହେଲେ ଏଇ ଦଣ୍ଡର ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ କଣ ହେବ? ହୁଏତ 6 ମାସ ପରେ ସେ ଦଣ୍ଡକୁ ହଟେଇ ଦିଆଯାଇପାରିବ,
ନିଲମ୍ବିତଟାକୁ ପ୍ରତ୍ୟାହାର କରିଦିଆଯିବ, କିନ୍ତୁ ନିଲମ୍ବିତ ପ୍ରତ୍ୟାହାର ହେଲା, ମାତ୍ର
ଗୋଟେ ସାମୟିକ ଭାବରେ ପ୍ରତ୍ୟାହାର କରାଯାଇପାରିବ, ତା ଉପରେ ରୋକ ଲଗେଇ ଦିଆଯାଇପାରିବ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ଯୋଉ ବିପର୍ଯ୍ୟୟ ହେଲା, ଯୋଉ ନୀତିକ୍ରାନ୍ତିର ବିପର୍ଯ୍ୟୟ ହେଲା, ତା ଫେରି ଆସିଲା
ଓକେ
ସମସ୍ତେ
କି?
ଶ୍ରୀଯୁକ୍ତ ଦାସ,
ଆଇନର ପରିସୀମା ଭିତରେ ଆଜ୍ଞା, ଭାରତବର୍ଷର ସମସ୍ତେ ଆଇନର ପରିସୀମା ଭିତରେ, ଏମିତି କୌଣସି ବ୍ୟକ୍ତି ନାହିଁ ଯେ କି ଆଇନ ଉଲ୍ଲଂଘନ କରି ମାନେ ଭୁଲ କରି କ୍ଷମା ପାଇଯିବ। ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର, ଯିଏ ଆଇନ ଲଙ୍ଘନ କରୁଛି ସେ ଦଣ୍ଡିତ ହେବା ଦରକାର ଏବଂ ତାଙ୍କୁ ଆମେ ଦଣ୍ଡିତ କରିବା ନାହିଁ, କିନ୍ତୁ ଆମେ ଯୋଉ ସର୍ବସାଧାରଣ ରହିଛେ, ଯେଉଁମାନଙ୍କର ଆଇନ ପ୍ରତି ସମ୍ମାନ ରହିଛି, ଯେଉଁମାନେ ଆଇନକୁ ଜାଣିଛନ୍ତି, ସେମାନେ ଅପେକ୍ଷା କରିବା ଦରକାର ଯେ କ'ଣ ଆରେ ନିଆଯାଉଛି। ଆମ ରାଜ୍ୟରେ ଆମେ ଯାହା ଭାବୁଛେ ଯେ ଆଇନ ଲଙ୍ଘନକାରୀକୁ ଦଣ୍ଡ ଦିଆଯିବନି, ସେ କଥା ନୁହେଁ। ଯିଏ ବି ଆଇନ ଖିଲାପ କରିଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଏଥିପାଇଁ କେବଳ ପ୍ରଶାସନ
ଏବଂ
ଦାସ ଆଜ୍ଞା, ଆପଣ ଜଣେ ଗବେଷକ ଜ୍ଞାନୀ ଲୋକ, ତା ମାନେ ଆପଣ ପରୋକ୍ଷରେ କହୁଛନ୍ତି ଗତ ନବକଳେବରରେ କୌଣସି ବିଭ୍ରାଟ ହେଇନାହିଁ?
ଆଜ୍ଞା
ଗତ ମୁଁ ଖାଲି ଗୋଟିଏ ପ୍ରଶ୍ନ, ଆପଣଙ୍କ ମତ ବିଭ୍ରାଟ ହେଇଛି କି ନାହିଁ?
ନାଇଁ, ନବକଳେବର ବିଭ୍ରାଟ ହୋଇଛି ବୋଲି ଶୁଣନ୍ତୁ, ବିଭ୍ରାଟ ହୋଇଛି, ବିଭ୍ରାଟ ନ ହେଇ ଶୁଣନ୍ତୁ,
ଯଦି ହେଇଛି କେତେ ଜଣ ଦଣ୍ଡିତ ହେଇଛନ୍ତି? ଯଦି ହେଇଛି କେତେ ଜଣ ଦଣ୍ଡିତ ହେଇଛନ୍ତି?
ନାଇଁ,
ଏକ ଦୁଇ ହେଲା, କାଲି ନିଜେ ଆଇନ କଥା କହୁଛନ୍ତି।
ନାଇଁ, ଦଣ୍ଡିତ ହେଇନାହାନ୍ତି କେମିତି? ଶୁଣନ୍ତୁ, ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କେମିତି ନିଶ୍ଚିତ ହେବା ଯେ କେତେ ଜଣ ଲୋକ ଦଣ୍ଡିତ ହେଲେ କି ନାହିଁ?
ଶୁଣନ୍ତୁ ଟିକେ, ମୁଁ କେତେ ଦିନ ରିପୋର୍ଟ ଆସେ? ରିପୋର୍ଟ କେତେ ଦିନ? ବର୍ଷେ ହେଇଗଲା ପରା।
ରିପୋର୍ଟ ଆସିନି ନା, ତେଣୁ ଆମକୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡିବ।
ନାଇଁ, ବର୍ଷେ ପରେ, ବର୍ଷେ ହେଇଗଲା ରିପୋର୍ଟ ଆସିଲାନି। ଆପଣ ନିଜେ ଆପଣ ଜାଣିଛନ୍ତି ଦାସ ଆଜ୍ଞା, ନାଗାର୍ଜୁନ ବେଶ ବିପର୍ଯ୍ୟୟ କେତେ ବର୍ଷ ହେଲାଣି, କଣ ହେଇଛି?
ନାଗାର୍ଜୁନ ବେଶର ବିପର୍ଯ୍ୟୟରେ ଯୋଉ ଦଳା ଚକଟାରେ ମଲେ, ତଦନ୍ତ କମିଟି ହେଲା, କିଏ ଦଣ୍ଡ ପାଇଛି? ଜଣେ ପାଇଛି, କୁହନ୍ତୁ। ନବକଳେବରରେ
ତେବେ ବର୍ତ୍ତମାନ ଆପଣ ନାଇଁ, ଆପଣ କଣ ତାହେଲେ କହୁଛନ୍ତି?
ସେଇଥିପାଇଁ ମୁଁ କହିଲି, ଗତକାଲି ମଧ୍ୟ ଆପଣଙ୍କର, ଶୁଣନ୍ତୁ, ଗତକାଲି ମଧ୍ୟ ଆପଣଙ୍କର ସେଇ ଜାଗାରେ ଆପଣଙ୍କର ଆଇନ ମନ୍ତ୍ରୀ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ଥିଲେ। ନବକଳେବର ଗଲାଣି, କିନ୍ତୁ ତାର ଯୋଉ ଭିତ୍ତିଭୂମି ତୟାର କମିଟି, ଯେ କ୍ୟାବିନେଟ ମନ୍ତ୍ରୀର ପାହ୍ୟା ପାଇଛନ୍ତି ସ୍ଥାନୀୟ ବିଧାୟକ, ସେ ବି ଥିଲେ। ଇଏ ସମସ୍ତ ଥିବା ଭିତରେ ବିପର୍ଯ୍ୟୟ ହେଲା କାହିଁକି? ବିଶୃଙ୍ଖଳା ହେଲା କାହିଁକି? ଆପଣ ନିଜେ ଜଣେ ଗବେଷକ, ଏଭଳି କେବେ ବିଗତ ଦିନରେ ଘଟିଛି କି? ଶ୍ରୀଚକ୍ଷୁରୁ କର୍ପୂରକୁ ପୋଛି ନେବା, ଶ୍ରୀମୁଖରୁ କଳାକୁ ଉଖାରି ନେବା, ଏଭଳି ଘଟଣା ଆପଣଙ୍କ ଦୃଷ୍ଟିଗୋଚର ହେଇଥିଲା କି? ବା ଆପଣଙ୍କର ଗବେଷଣା ଲବ୍ଧ ତଥ୍ୟ କହୁଛି କି ଏଭଳି ବିଗତ ଦିନରେ ହେଇଛି? ହେଇଛି ତାହେଲେ ତାହେଲେ କଣ କି ଗୋଟିଏ ଯଦି ସିସିଟିଭି କ୍ୟାମେରାରେ ସମସ୍ତ ତଥ୍ୟ ଅଛି, ବର୍ତ୍ତମାନ ଗଲାଣି ଆପଣଙ୍କର ଗତକାଲି 8ଟା ଘଟଣା ଆରମ୍ଭ ହେଲା ସାଣ ମେଳା, ବର୍ତ୍ତମାନ ମଧ୍ୟ 8ଟା ହେଲାଣି।
ନା, ଜମା ହେଇନି। ନା।
ଆପଣ 24 ଘଣ୍ଟା ସରକାର କିଛି ସଫେଇ ଦେଇଛନ୍ତି?
ଓକେ, ଶ୍ରୀଯୁକ୍ତ ନରେଶ ଦାସ, ଓକେ, ଶ୍ରୀଯୁକ୍ତ ନରେଶ ଦାସ, ଶ୍ରୀଯୁକ୍ତ ନରେଶ ଦାସ।
ଶ୍ରୀମନ୍ଦିର ପ୍ରଶାସକ କିଛି କହିଛନ୍ତି? ଦଣ୍ଡବିଧାନ ହେଇଛି?
ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ଶ୍ରୀଯୁକ୍ତ ନରେଶ ଦାସ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପୁରା ଘଟଣାକ୍ରମଟି ଘଟିଲା, ଏଥିପାଇଁ ଦଇତାପତିଙ୍କୁ ଦାୟୀ କରାଯିବ କି ନାହିଁ? ଯେଉଁଭଳି ଭାବରେ, କାରଣ ଦଇତାପତିଙ୍କର ବିନା ଅନୁମତିରେ କମସେ କମ ଏତିକି ତ ମୁଁ ଜାଣୁଛି ଯେ ସେଇ ଜାଗାରେ ପହଞ୍ଚିବା ଅସମ୍ଭବ। ଶ୍ରୀଯୁକ୍ତ ନରେଶ ଦାସ, ଏହା ମଧ୍ୟ ଆପଣ ପୁରୀରେ ରହି ବେଶ ସ୍ପଷ୍ଟ ଭାବରେ ଅବଗତ ଥିବେ, ବିନା ଦଇତାପତିଙ୍କର ସହଯୋଗରେ ଜଣେ ବ୍ୟକ୍ତି ବିଶେଷ ଶ୍ରୀଜୀଉଙ୍କ ନିକଟରେ ଯାଇ ପହଞ୍ଚିବେ, ଏହା ଅସମ୍ଭବ। ତାହେଲେ ଏଥିପାଇଁ ଦଇତାପତିଙ୍କୁ କେଉଁଭଳି ଭାବରେ ଦାୟୀ କରାନଯିବ?
ଶୁଣନ୍ତୁ ଆଜ୍ଞା, ଦଇତାପତି ମଧ୍ୟ ଏକ ପ୍ରକାର ସେବକ।
ଆଜ୍ଞା।
ସେ କଣ ମହାଶକ୍ତିମାନ ବୋଲି ଭାବନ୍ତୁ ନାହିଁ। ପୂଜା ପଣ୍ଡା ଅଛନ୍ତି, ସିଂହାରୀ ଅଛନ୍ତି, ପ୍ରତିହାରୀ ଅଛନ୍ତି, ଗରାବଡୁ ଅଛନ୍ତି, ସମସ୍ତଙ୍କର ଏଥିରେ ଭୂମିକା ଅଛି। କେବଳ ଆମେ ଦଇତାପତି ହିଁ ଏ କାର୍ଯ୍ୟ କରିଛନ୍ତି ବୋଲିକିରି ମୁଁ କାହିଁ କହିବି? କାହିଁକି କହିବା କଥା,
ସେବାୟତ ଦାୟୀ? ସେବାୟତ ଦାୟୀ ଶ୍ରୀଯୁକ୍ତ ବିନାୟକ, ସରି, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ।
ସେବାୟତ କେମିତି ଦାୟୀ ହେବେ? ଶୁଣନ୍ତୁ ସାର୍, ସେବାୟତ ଆଦୌ ସେବାୟତ ଯେହେତୁ ପ୍ରଶାସନ ଏଠି ଶାସନ କରିବ ନା, ଯଦି ମୁଁ ପ୍ରଶାସନର କଥାକୁ ନ ମାନିବି ତାହେଲେ ସ୍ୱେଚ୍ଛାଚାରିତା ବଢିଯିବ ଏଠି।
ଓକେ।
ବର୍ତ୍ତମାନ ସମସ୍ତ ଦାୟିତ୍ୱ ପ୍ରଶାସନର।
ତାହା କଣ ହେଇନି?
ନାଇଁ, ମୁଁ ସେ କଥା କହୁଛି,
ଆପଣ 11 ନିଯୋଗ, ଆପଣଙ୍କର 11 ନିଯୋଗ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଶୃଙ୍ଖଳିତ ଭାବରେ ସ୍ନାନ କାର୍ଯ୍ୟ, ହାତୀ ବେଶ, ଗଜ ଉଦ୍ଧାର ବେଶ ହବ। 11 ନିଯୋଗ ପ୍ରତିଶ୍ରୁତି ଦେଇଥିଲେ ନା ନାଇଁ? କିଏ କିଏ ଶକ୍ତିମାନ ପାରିବା ପଡ଼ିଆ କାହାର ପ୍ରମାଣିତ ହେଲା?
11 ନିଯୋଗ ପ୍ରତିଶ୍ରୁତି, 11 ନିଯୋଗ ପ୍ରତିଶ୍ରୁତି ଦେଲେ ଏବଂ 11 ନିଯୋଗ ମଧ୍ୟ ପ୍ରଶାସନର ଗୋଟେ ଅଙ୍ଗ, ସେମାନେ ମଧ୍ୟ କହୁଛନ୍ତି କେହି ପ୍ରବେଶ କରିବେନି। ପ୍ରଶାସନ କେବଳ ଜଣେ ମଣିଷ ନୁହଁ, ତାପରେ ପୋଲିସ ଡିପାର୍ଟମେଣ୍ଟ ବି ରହିଛି। ତେଣୁ ସମସ୍ତେ ଥାଉ ଥାଉ ଏଇ ଯୋଉ କାର୍ଯ୍ୟକ୍ରମଟି ହେଲା, ଏଠାରେ
ଅନେକ ପ୍ରଶ୍ନ ବି ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେଉଁଭଳି ଭାବରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ କାର୍ଯ୍ୟସୂଚୀ ମଧ୍ୟ ତିଆରି କରି ଦିଆଯାଇଥିଲା ଯେ ପ୍ରକୃତରେ କେଉଁଭଳି ଭାବରେ ନୀତିକୁ ଶୃଙ୍ଖଳିତ କରାଯିବ ଏବଂ ପୁରା ପ୍ରକ୍ରିୟାକୁ ସମାପନ କରାଯିବ, କିନ୍ତୁ ଶେଷ ପର୍ଯ୍ୟାୟରେ ଯେଉଁ ଘଟଣା ଘଟିଲା ତାହା ପ୍ରକୃତରେ ଅନେକ କିଛି ପ୍ରଶ୍ନବାଚୀ ଠିଆ କରିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଏଥିରେ ଉତ୍ତରଦାୟିତ୍ୱ କାହା ଉପରେ ନିର୍ଦ୍ଧାରଣ କରାଯିବ? ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଦଇତାପତି ଏବଂ ସେବାୟତ ସମସ୍ତେ ବର୍ତ୍ତମାନ ସମୟରେ କାଠଗଡ଼ାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଛୋଟ ବ୍ରେକ୍ ପାଇଁ ଅଟକିବୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଓଲିଉଡ ଜଗତର ଏକ ବଡ଼ ଖବର ଉପରେ ଆଲୋଚନା କରିବା, ବିତର୍କ କରିବା ଏ ଛୋଟ ବ୍ରେକ୍ ପରେ।